ଭୂକମ୍ପ ଝଟକା, ରିକ୍ଟର ସ୍କେଲରେ ତୀବ୍ରତା 4 ରେକର୍ଡ। ଭୟରେ ଘର ବାହାରକୁ ଚାଲି ଆସିଲେ ଲୋକ, ଶାନ୍ତ ରହିବାକୁ ଅପିଲ କଲେ ପ୍ରଧାନମନ୍ତ୍ରୀ। ବିହାରରେ ମଧ୍ୟ ଭୂମିକମ୍ପ, ପୁରୀରେ ମଧ୍ୟ ଭୂକମ୍ପ ଝଟକା। ଆଜି ରାଜ୍ୟ ବଜେଟ୍ 2025-26 ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତବର୍ଷ ଅପେକ୍ଷା 15% ବଢ଼ିପାରେ ବ୍ୟୟ ଅଟକଳ। ଉଚ୍ଚ ଆକାଂକ୍ଷାକୁ ସମ୍ବଳ ଚିନ୍ତା, ବଢ଼ିପାରେ ବିତ୍ତୀୟ ନିଅଣ୍ଟ। ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ପ୍ରତିଶ୍ରୁତି, ଆଳୁ ପାଇଁ ପଶ୍ଚିମବଙ୍ଗ କିମ୍ବା ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବନି ଓଡ଼ିଶା। ଧାନ ଭଳି ପରିବା ମଣ୍ଡି ମଧ୍ୟ ହେବ। ଶୀତଳ ଭଣ୍ଡାରରେ ପନିପରିବା ରଖିବେ ଚାଷୀ। ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କଲେ ଚାଷୀ। ଗଞ୍ଜାମ ଋଷିକୁଲ୍ୟା ମୁହାଣରେ ବିରଳ ଅଲିଭ ରିଡଲେ ସାମୁଦ୍ରିକ କଇଁଛଙ୍କ ଗଣ ଅଣ୍ଡାଦାନ। ପାଗର ଅନୁକୂଳ ଯୋଗୁଁ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବନ ବିଭାଗର ସୂଚନା। ସୁରକ୍ଷା ପାଇଁ 5 କିଲୋମିଟର ପର୍ଯ୍ୟନ୍ତ ଦିଆଯାଇଛି ବ୍ୟାରିକେଡ୍।